ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର। ହେଲିକପ୍ଟର ଯୋଗେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କଲା କୋଷ୍ଟଗାର୍ଡ ହେଲିକପ୍ଟର। ଅଶାନ୍ତ ସମୁଦ୍ର ମଧ୍ୟରେ ଫସିଥିଲେ ମତ୍ସ୍ୟଜୀବୀ। ଏୟାରଲିଫ୍ଟ ନେଇ ସୂଚନା ଦେଲେ ଏସ୍ଆରସି। ଗଞ୍ଜାମ ସୁନାପୁର ସମୁଦ୍ର ମଧ୍ୟରେ ଫସିଥିଲେ ମତ୍ସ୍ୟଜୀବୀ। ମାଛ ଧରା ଡଙ୍ଗା ସହ ଗଭୀର ସମୁଦ୍ରରେ ଫସି ରହିଥିଲେ। ମାଛ ଧରିବାକୁ ଯାଇଥିଲେ। ଫେରିବା ବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଅଟକି ରହିଯାଇଥିଲେ। ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ ପରେ ଉଦ୍ଧାର ପାଇଁ ଅପରେସନ କରାଯାଇଥିଲା। ଏୟାରଲିଫ୍ଟ ଦ୍ୱାରା ଉଦ୍ଧାର ପାଇଁ ଯୋଜନା କରାଯାଇଥିଲା। ଶେଷରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।